ରାସନ କାର୍ଡକୁ ନେଇ ଏବେ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଆପଣଙ୍କ ପାଖରେ ରାସନ କାର୍ଡ ଥାଉ କି ରାସନ କାର୍ଡ ନ ଥାଉ, ଭିଡ଼ିଓଟି ନିହାତି ଏବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ୟୁଜଫୁଲ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଜାଣିଥିବେ, କିଛି ଦିନ ହେଲାଣି ରାସନ କାର୍ଡ ନୂଆ ଆବେଦନ କରିବା ପ୍ରୋସେସ ପୁରା ବନ୍ଦ ହେଇଥିଲା। ଏବେ କୌଣସି ବି ଲୋକ ଚାହିଁଲେ ନୂଆ ରାସନ କାର୍ଡ ଆବେଦନ କରିପାରୁନଥିଲେ। କେବଳ ସେତିକି ନୁହଁ, ଯାହାର ଅଲରେଡି ରାସନ କାର୍ଡ ଅଛି ଆଉ ଯଦି ସେ ନୂଆ ସଦସ୍ୟ ଆଡ କରିବା ପାଇଁ ବି ଚାହୁଁଥିଲା, ତାହେଲେ ବି ଆଡ ହେଇପାରୁନଥିଲା। ପୁରା ଲାଷ୍ଟ ପ୍ରୋସେସ ଯାଇକି ସେଇଠି ଏରର ହେଇଯାଉଥିଲା। କାହିଁକି ହଉଥିଲେ? ସବୁ ପ୍ରୋସେସକୁ ବନ୍ଦ କରି ଦିଆଯାଇଥିଲା। କିନ୍ତୁ ଏବେ ରାସନ କାର୍ଡ ନେଇକି ଗୋଟେ ଆସିଛି ବହୁତ ହି ବଡ ଖୁସି ଖବର। ଯଦି ଆପଣଙ୍କ ରାସନ କାର୍ଡ ନାହିଁ ଆଉ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଆପଣ ଚାହିଁଲେ ନୂଆ ଆବେଦନ କରି ନେଇପାରିବେ, କାହିଁକିନା ଏ ପ୍ରୋସେସ ଏବେ ପୁଣି ଥରେ ଓପନ ହୋଇଗଲାଣି। ଆଉ ଯଦି ବି ଆପଣଙ୍କ ରାସନ କାର୍ଡରେ ଆପଣ ନୂଆ ମେମ୍ବର ବି ବା ସଦସ୍ୟ ଆଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ସେ ପ୍ରୋସେସ ବର୍ତ୍ତମାନ ଓପନ ହୋଇଯାଇଛି। ଆପଣ ଚାହିଁଲେ ଏବେ ଆପଣଙ୍କ ରାସନ କାର୍ଡରେ ନୂଆ ସଦସ୍ୟଙ୍କୁ ମଧ୍ୟ ଆଡ କରି ନେଇପାରିବେ। ତ ଆପଣ ଏବେ କହିବେ ଯେ ଭାଇ, ଆମେ କିଭଳି ଆବେଦନ କରିବୁ? ଆପଣ ଚାହିଁଲେ ପାଖ ଜନସେବା କେନ୍ଦ୍ର ଯାଇକି ସେଠି ଆବେଦନ କରିନେଇ ପାରିବେ। ଡକୁମେଣ୍ଟ କଣ କଣ ଦରକାର? ଯାହା ଯାହା ନାଁ ଆପଣ ରାସନ କାର୍ଡରେ ଆଡ କରିବେ, ସେମାନଙ୍କର ସବୁ ଆଧାର କାର୍ଡ ଦରକାର ପଡିବ। ଆଉ ଯାହା ନାଁରେ ରାସନ କାର୍ଡ କରିବେ, ତାଙ୍କର ବ୍ୟାଙ୍କ ପାସବୁକ୍ ଦରକାର ପଡିବ। ତ ଏହି ସବୁ ନେଇକି ଯଦି ଆପଣ ଜନସେବା କେନ୍ଦ୍ରକୁ ଯିବେ, ତାହେଲେ ସେମାନେ ଅନଲାଇନ ଦ୍ୱାରା ଆପଣଙ୍କର ଆବେଦନ କରି ନେଇପାରିବେ। ସେମ୍ ଜିନିଷ ଯଦି ଆପଣ ନୂଆ ବି କାହାର ନାଁ ଆଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯାହା ନାଁ ଆଡ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଆଧାର କାର୍ଡ ନେଇକି ଆପଣଙ୍କୁ ଯିବାକୁ ପଡିବ। ଜନସେବା କେନ୍ଦ୍ରରେ ବି ସେମାନେ ନୂଆ ନାଁ ଆଡ କରି ନେଇପାରିବେ। ତ ଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ, ଯାହାକି ବର୍ତ୍ତମାନ ଯଦି ଆପଣ ରାସନ କାର୍ଡ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆରାମସେ ବର୍ତ୍ତମାନ ଏବେ ନୂଆ ଆବେଦନ କରି ନେଇପାରିବେ।